ବିଜୟ ପଥ ନାମକ ଏକ ନୂଆ ୱେବ୍ ଚ୍ୟାନେଲ୍ ବର୍ତ୍ତମାନ ଓଡ଼ିଶା ଦର୍ଶକମାନଙ୍କ ପାଇଁ ଆସିବାକୁ ଯାଉଛି, ଲୋକାର୍ପିତ ହେବାକୁ ଯାଉଛି। ତେଣୁ ଏହି ଅବସରରେ ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ, ଏହାର ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି। ଆଶା କରିବି ନରସିଂହଙ୍କ ନେତୃତ୍ୱରେ ଏଇ ଯେଉଁ ବିଜୟ ପଥ ୱେବ୍ ଚ୍ୟାନେଲଟି ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି, ନିହାତି ଭାବରେ ସାମ୍ବାଦିକତାକୁ ଗୋଟେ ନୂଆ ଦିଶା ଦଶା ଦେବା ପାଇଁ ଚେଷ୍ଟା କରିବେ, ସାମ୍ବାଦିକତାର ନୂଆ ପରିଭାଷା ଗୋଟେ ସୃଷ୍ଟି କରିବାକୁ ଚେଷ୍ଟା କରିବେ। କାରଣ ଜିନିଷ ହେଉଛି, ଆଜିକାଲି ଆମେ ଗତ କିଛି ବର୍ଷ ଧରି ଗଣମାଧ୍ୟମର ବ୍ୟକ୍ତିମାନେ, ଗଣମାଧ୍ୟମର ସାମ୍ବାଦିକ ପ୍ରତିନିଧିମାନଙ୍କୁ ଲୋକ ଗୋଟେ ଭିନ୍ନ ନଜରରେ ଦେଖିବା ଆରମ୍ଭ କଲେଣି। ଆମମାନଙ୍କର ଯେଉଁ ପୂର୍ବ ଗୌରବ ବା ଶ୍ରୀ ଥିଲା, ଆମେ ବର୍ତ୍ତମାନ ଶ୍ରୀହୀନ ହେବାକୁ ବସିଛେ। ଆମମାନଙ୍କ ପ୍ରତି ଲୋକଙ୍କର ସେ ଭରସା ବିଶ୍ୱାସ ଏବେ କାହିଁକି ପାଉନି, ତାର ତର୍ଜମା ହେବାର, ଆତ୍ମାନୁଶୀଳନ ହେବାର ଆବଶ୍ୟକତା ଅଛି। ଆମେ ରାଜନୈତିକ ନେତାମାନଙ୍କର ବଚସ୍କର ନ ହେଇକିରି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରି ମେଡ଼ିଟେଟେଡ଼ ମାଇଣ୍ଡରେ ବା ପୂର୍ବ ପ୍ରାକ୍ ମାନସିକତାରେ କୌଣସି ଖବର ନ କରି ଯାହା ସତ୍ୟ ତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚେଇବା, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଆମର ଯେଉଁ ବିଶ୍ୱସନୀୟତା ହରେଇଛେ, ଆମେ ଗଣମାଧ୍ୟମ ହରେଇଛି, ନିଶ୍ଚିତ ଭାବରେ ସେଇଟା ଫେରି ପାଇବ। ଆଶା କରୁଛି ବିଜୟ ପଥ ତାର ବିଜୟ ବୈଜୟନ୍ତକୁ ଉଡ଼େଇବାରେ ସଫଳ ହେବ। ଏଇ ଚ୍ୟାନେଲଟି ନିହାତି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଲୋକଙ୍କର ବିଶ୍ୱାସ କେବେ ବି ଭାଙ୍ଗିବାକୁ ଚେଷ୍ଟା କରିବେନି, ଏତିକି ଅନୁରୋଧ ଓ ଶୁଭକାମନା ସହ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ପଣା ସଂକ୍ରାନ୍ତି ଓ ନବବର୍ଷର, ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି।